ଜୟ ଜଗନ୍ନାଥ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଭାଷାରେ ଶ୍ରୀମଦ୍ ଭାଗବତରେ ଉଲ୍ଲେଖ କରିଛନ୍ତି ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେ କି ଦିବ୍ୟ ଜ୍ଞାନ ପ୍ରାପ୍ତି କରିଛି, ତା ଉପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଖାଲି ପିଲା ପାଠ ପଢି, ଭଲ ପାଠ ପଢିଲେ ତାକୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ନା। ପିଲା ପାଠ ପଢି ଭଲ ମାର୍କ ରଖିଦେଲେ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ନା। ମଣିଷ ପାଠ ପଢି ଇଞ୍ଜିନିୟର ହେଲେ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ନା। ମଣିଷ ପାଠ ପଢି ଡକ୍ଟର ହେଲେ ମଧ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ନା। ଆଉ ମଣିଷ ପାଠ ପଢି ଜଜ୍ ସାହେବ, କଲେକ୍ଟର ହେଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ ମଧ୍ୟ ତାକୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ନା। କେବଳ ମଣିଷକୁ ଦିବ୍ୟ ଜ୍ଞାନ ହିଁ ପ୍ରାପ୍ତି ହୁଏ। ମଣିଷ ମଣିଷକୁ ମଣିଷ ଭଳିଆ ଦେଖିବା ଦରକାର ଏବଂ ମଣିଷ ସହିତ ମିଶିବା ଦରକାର ଏବଂ ଭଗବାନ ସତ୍ସଙ୍ଗ କରିବା ଦରକାର। ମଣିଷ ସହିତ ମଣିଷକୁ ସମ୍ମାନ ଦେବା ଏବଂ ସତ୍ସଙ୍ଗ କରିବା, ମଣିଷକୁ ମଣିଷ ଭଲ ପାଇବା, ମଣିଷ ସହିତ ସଦ୍ଭାବ ରଖିବା, ବାପା ମାଙ୍କୁ ସମ୍ମାନ ଦେବା ଏବଂ ଭାଇ ଭଉଣୀ, ସଂସାରରେ ଯେତେ ଗୁରୁଜନ ଅଛନ୍ତି, ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ଲଘୁଜନମାନଙ୍କୁ ସ୍ନେହ ଦେବା ଏବଂ ସତ୍ସଙ୍ଗ କରିବା, ସତ୍ପଥଗାମୀ ହେବା ଏବଂ ପାପର ଲିପ୍ତ ହୋଇଥିବା କର୍ମକୁ ତ୍ୟକ୍ତ କରିବା। ଏହିପରି ଭାବରେ ଯଦି ଆମର ମଣିଷ ସମାଜର ପ୍ରତିଷ୍ଠିତ ହେବା, ତେଣୁ ଭଗବାନଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତି ହେବାକୁ ମଣିଷ ସମର୍ଥ ହୋଇପାରେ। ଜୟ ଜଗନ୍ନାଥ।